Hello friends, welcome to the Learn Academy channel. ଆଜି ଆମେ ଆଲୋଚନା କରିବା ଭାରତର ସବୁଠାରୁ ଲମ୍ବା କେବୁଲ ବ୍ରିଜ୍ର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତା ସହିତ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଯାହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ଦୀର୍ଘତମ ଲମ୍ବା କେବୁଲ ବ୍ରିଜ୍ର ନାମ କ'ଣ?
5, 4, 3, 2, 1.
ଉତ୍ତର, ସୁଦର୍ଶନ ସେତୁ। ପରବର୍ତ୍ତୀ ପ୍ରଶ୍ନ, ସୁଦର୍ଶନ ସେତୁ କେଉଁ ରାଜ୍ୟରେ ଅବସ୍ଥିତ?
5, 4, 3, 2, 1.
ଉତ୍ତର, ଗୁଜୁରାଟର ଦ୍ୱାରିକା ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସୁଦର୍ଶନ ସେତୁ କିଏ ଉଦ୍ଘାଟନ କରିଥିଲେ?
5, 4, 3, 2, 1.
ଉତ୍ତର, ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, କେବେ ସୁଦର୍ଶନ ସେତୁ ଉଦ୍ଘାଟନ ହୋଇଥିଲା?
5, 4, 3, 2, 1.
ଉତ୍ତର, 25 ଫେବୃଆରୀ 2024। ପରବର୍ତ୍ତୀ ପ୍ରଶ୍ନ, ସୁଦର୍ଶନ ସେତୁର ଲମ୍ବ କେତେ?
5, 4, 3, 2, 1.
ଉତ୍ତର, 2.32 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ସୁଦର୍ଶନ ସେତୁ କାହାକୁ କାହାକୁ ସଂଯୋଗ କରୁଛି?
5, 4, 3, 2, 1.
ଉତ୍ତର, ବେଟ୍ ଦ୍ୱାରିକା ଦ୍ୱୀପ ଏବଂ ଓକା ଦ୍ୱୀପ ସଂଯୋଗ କରୁଛି। ପରବର୍ତ୍ତୀ ପ୍ରଶ୍ନ, ସୁଦର୍ଶନ ସେତୁର କେତେ ମେଗାୱାଟ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ?
5, 4, 3, 2, 1.
ଉତ୍ତର, 1 ମେଗାୱାଟ। ପରବର୍ତ୍ତୀ ପ୍ରଶ୍ନ, ସୁଦର୍ଶନ ସେତୁର ପ୍ରଥମ ଭିତ୍ତିଭୂମି କେବେ ପ୍ରତିଷ୍ଠା କରାଯାଇଥିଲା?
5, 4, 3, 2, 1.
ଉତ୍ତର, ଅକ୍ଟୋବର 2017। ପରବର୍ତ୍ତୀ ପ୍ରଶ୍ନ, ସୁଦର୍ଶନ ସେତୁ ନିର୍ମାଣ ନିମନ୍ତେ କେତେ ଟଙ୍କା ବ୍ୟୟ ହେଇଛି?
5, 4, 3, 2, 1.
ଉତ୍ତର, 979 କୋଟି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ସୁଦର୍ଶନ ସେତୁର ଉଭୟ ପାର୍ଶ୍ୱରେ କେଉଁ ଗ୍ରନ୍ଥର ଶ୍ଲୋକ ଲେଖା ହୋଇଛି?
5, 4, 3, 2, 1.
ଉତ୍ତର, ଭଗବତ ଗୀତାର ଶ୍ଲୋକ ଏବଂ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ଦ୍ୱାରିକାରେ କେଉଁ ଭଗବାନଙ୍କର ମନ୍ଦିର ଅଛି?
5, 4, 3, 2, 1.
ଉତ୍ତର, ଭଗବାନ ଶ୍ରୀକୃଷ୍ଣଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲମ୍ବା ବ୍ରିଜର ନାମ କ'ଣ?
5, 4, 3, 2, 1.
ଉତ୍ତର, ଅଟଳ ସେତୁ। ନେକ୍ସଟ କ୍ୱେଶ୍ଚିନ୍, ସୁଦର୍ଶନ ସେତୁର ନିର୍ମାଣ କେଉଁ କମ୍ପାନୀ କରୁଥିଲା?
5, 4, 3, 2, 1.
ଉତ୍ତର, SP Singhal construction private limited. ପରବର୍ତ୍ତୀ ପ୍ରଶ୍ନ, ସୁଦର୍ଶନ ସେତୁର ନିର୍ମାଣ କେବେ ଶେଷ ହୋଇଥିଲା?
5, 4, 3, 2, 1.
ଉତ୍ତର, 10 ଡିସେମ୍ବର 2023। ଆପଣଙ୍କ ପାଇଁ ପ୍ରଶ୍ନ, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।
Yeah.